ଦୁର୍ନୀତିକୁ ନେଇ କ'ଣ ନବୀନ ସରକାରଙ୍କର ଦୁଇଟି ନୀତି? କାରଣ ସମସ୍ତଙ୍କ ଉପରେ ସମାନ ପ୍ରୟୋଗ ହେଉନି zero tolerance policy. IFS Abhaykant Pathak ଓ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ନାଁରେ ଥିବା ମାମଲାକୁ ହିଁ ନିଆଯାଉ। ଅଭୟକାନ୍ତଙ୍କ ନାଁରେ ଥିବା ଦୁର୍ନୀତି ଅଭିଯୋଗକୁ ଖୋଳି ତାଡ଼ି ବାହାର କଲେ ସରକାର। ପୁଅ ଆକାଶ ଓ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲକୁ ପଠାଇଲେ। ବିଷ୍ଣୁପଦ କିନ୍ତୁ କ'ଣ ଗେହ୍ଲା ପୁଅ? ମାଳ ମାଳ ଦୁର୍ନୀତି ଅଭିଯୋଗ ଥିଲେ ବି ଓଲଟା ତାଙ୍କୁ ପଞ୍ଚାୟତରାଜ ଓ ଓଡ଼ିଆ ଭାଷା ସାହିତ୍ୟ ସହ ସଂସ୍କୃତି ବିଭାଗର ଅତିରିକ୍ତ ଦାୟିତ୍ୱ ବି ଦିଆଯାଇଛି। ଅର୍ଥାତ୍ ତିନୋଟି ବିଭାଗର ଦାୟିତ୍ୱରେ, ଯାହାକି ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କ ବାଛ ବିଚାର ନୀତିକୁ ନେଇ ପ୍ରଶ୍ନ ଠିଆ କରିଛି।
ଏଠି କରପସନଟା ସରକାର ପ୍ରମୋଟ କରୁଛନ୍ତି। ମାନେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଦୁର୍ନୀତି ବନ୍ଦ ହେଉନାହିଁ। ଲୋକାୟୁକ୍ତ ଅନୁଷ୍ଠାନ ହେଲା ପରେ ଆମକୁ ଅନେକ କଥା ସୂଚନା ଅଧିକାର ନେଇ ଆସିଲା ପରେ ଆମେ ଫାଇଲ୍ କରୁଛୁ, କିନ୍ତୁ ଆମେ ଯେଉଁ କାମ କରୁଛୁ ସେଟା 1% କାମ। ଆହୁରି 99% କାମ ବି ଓଡ଼ିଶାରେ ଦୁର୍ନୀତି ପ୍ରସଙ୍ଗ ଏପର୍ଯ୍ୟନ୍ତ ବି ଲୋକଲୋଚନ ଆସିପାରୁନାହିଁ ବା ତାର ତଦନ୍ତ ହେଉନାହିଁ।
ନଜର ପକାନ୍ତୁ ବିଷ୍ଣୁପଦଙ୍କ ନାଁରେ ଥିବା ବିଭିନ୍ନ ଦୁର୍ନୀତି ଅଭିଯୋଗ ଉପରେ। ବିଷ୍ଣୁପଦ ଓମ୍ଫେଡ୍ରେ କାର୍ଯ୍ୟରତ ଥିବାବେଳେ ଜରି କିଣାରେ ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ଆସିଥିଲା। ସେହିପରି ସମବାୟ ବିଭାଗରେ ଥିବାବେଳେ ମେଡିକାଲ ବିଲ୍ ବାବଦକୁ ସେ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ସମବାୟ ବ୍ୟାଙ୍କ ନିଯୁକ୍ତିରେ ବି ଅନିୟମିତତା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଲାଗି ଭିଜିଲାନ୍ସ ମୁଖ୍ୟମନ୍ତ୍ରୀଙ୍କ ଅଫିସଠାରୁ ଅନୁମତି ବି ମାଗିଥିଲା। ତେବେ ଏହାର ବିଭାଗୀୟ ତଦନ୍ତ ହେବ କହି ସିଏମ୍ଓ ଅନୁମତି ଦେଇନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଓମ୍ଫେଡ୍ ମାମଲାକୁ ନେଇ ଲୋକପାଳଙ୍କ ନିକଟରେ ଅଭିଯୋଗ ହେବା ପରେ 6 ସପ୍ତାହ ମଧ୍ୟରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ଓ ଜବାବ ଦାଖଲ ପାଇଁ ବିଷ୍ଣୁପଦ ଓ ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ କରିଛନ୍ତି ଲୋକାୟୁକ୍ତ।
ସରକାରୀ ଚାକିରି ହିସାବରେ ଆପଣ ପେନ୍ସନ୍ ପାଉଥିଲେ ବି ଦାୟୀ ହେବେ, ପେନ୍ସନ୍ ଅଟକା ଯାଇପାରେ। ଇଏ ପଲିଟିସିଆନ୍ ମାନଙ୍କ କହନ୍ତି ଏତେ ଦିନ ପରେ କ'ଣ ହେବ ବୋଲି କହି 5 ଦିନ ପରେ ପଳେଇ ଯାଆନ୍ତି, ବୁଝନ୍ତିନି। କିନ୍ତୁ ସରକାରୀ କର୍ମଚାରୀ ଜୀବନ ଯାକ ଦାୟୀ। ଯଦି 20 ବର୍ଷ ଥର ଖାଇଥିବେ, ଏବେ ଧରା ପଡ଼ିବେ, ତାଙ୍କୁ କାଢ଼ିବାକୁ ପଡ଼ିବ, କାହିଁକିନା ଏଇଟା ପବ୍ଲିକ୍ ସର୍ଭାଣ୍ଟ ସେମାନେ।
ଦୁର୍ନୀତି ଅଭିଯୋଗ ନେଇ 7 ଦିନ ତଳେ ଜେଲ୍ ବିଭାଗ ଡିଆଇଜି ଗୋପବନ୍ଧୁ ମଲ୍ଲିକଙ୍କ ସମେତ 7 ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ବର୍ଷକ ଭିତରେ 100ରୁ ଅଧିକ ଦୁର୍ନୀତିଗ୍ରସ୍ତଙ୍କୁ ଚାକିରିରୁ କାଢ଼ି ସାରିଲେଣି ସରକାର। ତେବେ ବିଷ୍ଣୁପଦଙ୍କ ଭଳି ଅଫିସରଙ୍କ ପ୍ରତି ସରକାରଙ୍କ ଏତେ ଅନୁଗ୍ରହ କାହିଁକି? ଏମାନଙ୍କ ପାଇଁ କ'ଣ ଭିନ୍ନ ନିୟମ? କ'ଣ ପାଇଁ ସରକାର ଏଭଳି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏ ନେଇ ବିଷ୍ଣୁପଦଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।